ଭାଇରାଲ୍ ଭୟରେ ବଦଳିଲା ମନ। କାରରେ ଆସି ଶାଢ଼ି ଚୋରି କରିଥିଲେ, କୋରିଅରରେ ଫେରାଇଲେ। ଚୋରି କରିବାର ତରିକା ଯେତିକି ଅଭିନବ, ଚୋରି ମାଲ ଫେରାଇବାର ଅନ୍ଦାଜ ସେତିକି ନିଆରା। ଅନୁଗୁଳ ସହରର ସରକାରୀ ଶାଢ଼ୀ ସୋରୁମ୍ ବୟନିକାରୁ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ଶାଢ଼ୀ ଶେଷରେ କୋରିଅର ଯୋଗେ ଦୋକାନକୁ ଫେରିଛି। ଗତ ମାସ 11 ତାରିଖରେ କିଛି ମହିଳା ଏକ ଦାମୀ କାରରେ ଆସି ଗ୍ରାହକ ସାଜି ସୋରୁମ୍ରୁ ପ୍ରାୟ 7 ଲକ୍ଷ ଟଙ୍କାର 25ଟି ଦାମୀ ଶାଢ଼ୀ ଚୋରି କରି ନେଇଥିଲେ। ଏହି ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଭିଡିଓଟି ବେଶ୍ ଭାଇରାଲ ହୋଇଥିଲା। ପୋଲିସର ତନାଘନା ଓ ଲୋକଲଜ୍ଜା ଭୟରେ ଚୋର ଦଳ ଶେଷରେ ଭୁଲ ସ୍ୱୀକାର କରିଛନ୍ତି। ସେମାନେ ଫୋନ୍ ଯୋଗେ ସୋରୁମ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଠିକଣା ମାଗିଥିଲେ ଏବଂ ସମସ୍ତ ଶାଢ଼ୀକୁ କୋରିଅର ମାଧ୍ୟମରେ ଫେରାଇ ଦେଇଛନ୍ତି। ଶାଢ଼ୀ ଫେରି ପାଇବା ପରେ ସୋରୁମ୍ ମ୍ୟାନେଜର ଖୁସି ପ୍ରକାଶ କରିଛନ୍ତି।
ମାସ ତଳେ ଚୋରି ହେଇଥିଲା ଆମର ଶାଢ଼ୀ ପ୍ରାୟ 7 ଲକ୍ଷ ପାଖାପାଖି। ତ ସେଇ ଶାଢ଼ୀଟା ଯେଉଁ ଚୋରି ହେଇଥିଲା, ଆପଣଙ୍କର ମିଡ଼ିଆ ଯୋଗୁଁ ଆଉ ପୋଲିସର ପ୍ରେସର ଯୋଗୁଁ ଆମେ ଯାହା ଅନୁଭବ କରୁଛୁ। ତ ସେ ଯେହେତୁ ଆଜିକାଲି ତ ସୋସିଆଲ ମିଡ଼ିଆର ଜମାନା ହେଲାଣି ନା, ତ ସେଠି ସେ ଇନଷ୍ଟାଗ୍ରାମ ହଉ, ତାଙ୍କ ସେଠିକାର ତ ଲୋକାଲ ଚ୍ୟାନେଲ ବି, ନ୍ୟୁଜ୍ ଚ୍ୟାନେଲ ବି ଆମେ ଦେଖିଛୁ କେତେ ଫୁଟେଜ ଯେ ନ୍ୟୁଜ୍ ଏବେ ବାହାରିଛି। ବୋଧେ ସେମାନଙ୍କ କ'ଣ ପ୍ରେସର ହେଇଛି ଆଉ ପ୍ଲସ୍ ପୋଲିସ ସେଠି ପ୍ରେସର ହେଇଛି। ସେମାନେ କିଛି ଦିନ ତଳେ ଫୋନ୍ କରିଥିଲେ ଯେ ଆମେ ଶାଢ଼ୀ ଫେରେଇ ଦେବୁ, ଆମକୁ ଆଡ୍ରେସ୍। ସେ ଗୋଟିଏ ଶାଢ଼ୀ ଛାଡ଼ି ଆଉ ସବୁ ଫେରେଇ ଦେଇଛନ୍ତି।
ମାନେ କେତେଟା ଚୋରି ହେଇଥିଲା?
ତ 25ଟା ଚୋରି ହେଇଥିଲା, 25 24ଟା ଫେରେଇ ଦେଇଛନ୍ତି। ଗୋଟେ ଛୋଟ, ହଁ, ମାନେ କଟନ ଶାଢ଼ୀ ଗୋଟେ ରଖିଦେଇଛନ୍ତି କି ଭୁଲ ବଶତଃ ରଖିଦେଇଛନ୍ତି। ହଁ, ଏଟା 4000 ପାଖାପାଖି ହବ। ତା ଫୋନ୍ ଆସିଲା ପରେ ଆମେ ଅଫିସ ସହିତ ଯୋଗାଯୋଗ କଲୁ, ଏମିତି କହୁଛନ୍ତି ଯେ ଫେରେଇ ଦେବା ପାଇଁ ନା। ସେଠୁ ଅଫିସ କହିଲା, ଠିକ୍ ଅଛି, ଯଦି କହୁଛନ୍ତି ତାହେଲେ ପଠେଇ ଦେଇଥାଅ। କିନ୍ତୁ ଆମର ବିଶ୍ୱାସ ନଥିଲା ଫେରେଇବି କ'ଣ କ'ଣ କି ଫେକ୍ କ'ଣ। ସେଇଟା ଆପଣ DTDC କୋରିଅରଟା। ତ ଆମେ ତାକୁ ମେସେଜ, ଯେଉଁ ନମ୍ବରରେ ଫୋନ୍ ଆସିଥିଲା ସେଇ ନମ୍ବରରେ ମେସେଜଟା ପଠେଇ ଦେଇଥିଲୁ। ସେ ବହୁତ ଦିନ ତଳେ ବି ଫୋନ୍ କରି କହିଲେ, ହଁ, ଆମେ କୋରିଅର କରିଦେଇଛୁ, ଆଉ କୌଣସି ମିଡ଼ିଆକୁ ଜଣାନ୍ତୁନି, କୌଣସି ପୋଲିସକୁ ବି ଜଣାନ୍ତୁନି। ଆମେ ବି ଚୁପଚାପ ବସିଥିଲୁ। ତ କିଛି ଆସିନି କୋରିଅର, ବହୁତ ଦିନ ହେଲା ଆସିନଥିଲା, କିନ୍ତୁ ଏଇ 3 ଦିନ ତଳେ କୋରିଅର ଆସି ପହଞ୍ଚିଛି। ଆଉ ନିହାତି ଦରକାର, କାହିଁକିନା ଫର୍ଦର ପୁଣି ଆଉ କେମିତି ନ ହବ, ସେ ଲୋକ ସାହାଯ୍ୟ ମାନେ ସାହସ କରିବେନି ନା। ସେଥିପାଇଁ ସେମାନଙ୍କୁ ଅଣାଯାଉ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଏମିତି କରାଯାଉ ଯେ।
ତେବେ ଚୋରି କରି ପରେ ସାମଗ୍ରୀ ଫେରାଇ ଦେଲେ ଅପରାଧ ମାଫ ହୋଇଯିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମ୍ୟାନେଜରଙ୍କ କହିବା ଅନୁସାରେ ଶାଢ଼ୀ ମିଳିଥିଲେ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ଏ ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ହଁ, ଚୋରି କଲେ, ତାପରେ କଲ୍ ଆସିଥିଲା ଏମିତି ଭାଇଙ୍କ ନମ୍ବରକୁ ଯେ ଆମେ ଏମିତି ଶାଢ଼ୀ ଫେରାଇବାକୁ ଚାହୁଁଛୁ। ଯାହା ହଉ, ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ମିଡ଼ିଆକୁ। ମିଡ଼ିଆରେ ମାନେ ନ୍ୟୁଜ୍ଟା ଫ୍ଲାସ୍ ହେବା ଦ୍ୱାରା ହୁଏତ କିଛି
ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।